କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇରେ ମା ଦୁର୍ଗାଙ୍କ ପୂଜା ବିଧି ମୁତାବକ ଭାବରେ ପାଳନ କରାଯାଇଛି। 1947 ମସିହାରୁ ମାର୍ଶାଘାଇ ବଜାରରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ କରାଯାଇଥିଲା। ହେଲେ ଏହି କୋଭିଡ-19କୁ ଆଖିରେ ରଖି ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ବହୁ ସଂଖ୍ୟକ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିଥିଲେ ମଧ୍ୟ ମାଙ୍କ ଦର୍ଶନ କରିପାରିନଥିଲେ। ଯେହେତୁ ବର୍ଷରେ ଥରେ ମାଙ୍କର ଏହି ଦୁର୍ଗା ପୂଜା ଆସିଥାଏ, ସାରା ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଏ। ଏହି କୋଭିଡ-19 ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଚାଲିଛି, ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ନିୟମକୁ ମାନି ମାର୍ଶାଘାଇ ଅଞ୍ଚଳରେ ଥିବା ପୂଜା କମିଟିମାନେ ମାର୍ଶାଘାଇ ପୋଲିସର ସାହାଯ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି।
ଏଠି ପୂଜା ଅର୍ଚ୍ଚନା ଠିକ୍ ବାଟରେ ଚାଲିଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମ୍ପୂର୍ଣ୍ଣ ଚାଲିଛି। ଚାରିପଟ କଭର କରାଯାଇଛି ଏବଂ ସ୍କ୍ରିନ୍ ପଡ଼ିଛି, ତା ଭିତରେ ପୂଜାପାଠ ସମ୍ପୂର୍ଣ୍ଣ କରାଯାଉଛି। କିନ୍ତୁ ଅଷ୍ଟମୀ ତିଥିରେ, ଯେଉଁଟା ଅଷ୍ଟମୀ ତିଥିରେ ଲୋକମାନଙ୍କର ଓଷା ସବୁ କରିଛନ୍ତି, ଝିଅ ବୋହୂମାନେ ଓଷା କରିଛନ୍ତି, ସେମାନେ ଦେବୀଙ୍କ ପୀଠକୁ ଆସନ୍ତି, ଏଠି ପ୍ରବଳ ଭିଡ଼ ହୁଏ। ଆଜିର ବ୍ୟତିକ୍ରମ ସେଇଟା ହେଉଛି, ଲୋକମାନେ ଭୋଗ କରିପାରୁନାହାନ୍ତି କି ପାଦୁକା ଟିକେ ପାଇପାରୁନାହାନ୍ତି। ପ୍ରଶାସନର ନିଶ୍ଚିତ ହସ୍ତକ୍ଷେପ ଯୋଗୁଁ ଆଜି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିଥିବେ, ବଜାରରେ ବିଭିନ୍ନ ଜାଗାରେ ଏବେ ବି ଝିଅ ବୋହୂମାନେ ଛିଡ଼ା ହେଇଛନ୍ତି ଟିକେ ପାଦୁକା ପାଇବା ପାଇଁ, କିନ୍ତୁ ସେ ସୁଯୋଗ ସେମାନେ ପାଇପାରୁନାହାନ୍ତି। କିନ୍ତୁ ଆମର କମିଟି ତରଫରୁ ଆମେ ଚେଷ୍ଟା କରୁଛୁ କେମିତି ବିଭିନ୍ନ ଜାଗାରେ ସେମାନେ ଛିଡ଼ା ହେଇଛନ୍ତି, ଆମେ ପାଦୁକା ପହଞ୍ଚିବା ପାଖକୁ ଜଣି ଜଣି କରି ତାଙ୍କ ପାଖରେ ନେଇ ବଜାର ସାରା ବୁଲି ଆମର 7 8ଟି ଗ୍ରୁପ୍ କରିଛୁ, ଦଣ୍ଡା ପାଦୁକ ତାଙ୍କ ପାଖରେ ନେଇ ଟିକେ ପହଞ୍ଚିବା ପାଇଁ।
1947 ମସିହା ଯେବେ ଦେଶ ସ୍ୱାଧୀନତା ହେଲା, ସେହି ସମୟରେ ମାର୍ଶାଘାଇ ଦୁର୍ଗା ପୂଜା ଆରମ୍ଭ ହେଇଥିଲା। ସେଇଭଳି ମହାପୁରୁଷମାନେ ଯେଉଁମାନେ ମନୀଷୀମାନେ ଥିଲେ, ସର୍ବଶ୍ରୀ ପୂର୍ଣ୍ଣାନନ୍ଦ ସ୍ୱାଇଁ, ସର୍ବଶ୍ରୀ ଦୈତାରୀ ନାୟକ, ସର୍ବଶ୍ରୀ ରାମଚନ୍ଦ୍ର ବେହେରା, ସର୍ବଶ୍ରୀ ନିଧିରାମ ସାହୁ ପ୍ରମୁଖ ଯେଉଁ ମହାନ ବ୍ୟକ୍ତିମାନେ, ପ୍ରଥମେ ତାଙ୍କରି ଉଦ୍ୟମରେ ଏଠି ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ସ୍ୱାଧୀନତାର ଯେତେବେଳେ ଆଲୋକ ସାରା ଦେଶରେ ବିଚ୍ଛନ୍ନ ହେଇଥିଲା, ସେହି ସମୟରେ ଦୁର୍ଗା ପୂଜା ଏଠି ଆମେ ଆରମ୍ଭ କରିଥିଲୁ।
ଏ ଯେଉଁ କୋଭିଡ କଟକଣା କରାଯାଇଛି, ଦର୍ଶନ ପାଇଁ ଭକ୍ତଙ୍କୁ ମନା କରାଯାଇଛି, ଭକ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ପୀଠରେ ବ୍ୟବସ୍ଥା କୋଭିଡ କଟକଣାକୁ ନେଇକରି କ'ଣ କରାଯାଇଛି?
ରାଜ୍ୟ ସରକାରଙ୍କର କୋଭିଡ଼-19 ଗାଇଡ଼ଲାଇନ୍ ଅନୁଯାୟୀ ଏଠି ସମ୍ପୂର୍ଣ୍ଣ କଟକଣା ଅନୁସାରେ ଏଠି ପୂଜା ପାଳନ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଧାର୍ମିକ ମତରେ, ବଙ୍ଗୀୟ ମତରେ ଷୋଡ଼ଶ ଉପଚାରରେ ଆମ ଦୁର୍ଗା ପୂଜା ଆରମ୍ଭ ହେଉଛି। ଦୀର୍ଘ ଦିନ ହେଲା ଏଠି ସେଇ ବଙ୍ଗୀୟ ମତ ଆରମ୍ଭ ହେଉଛି। ପୂଜା ବିଧିରେ ସାମାନ୍ୟ କିଛି ତ୍ରୁଟି ରଖାଯାଇନି। ମାତ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ ସାମାଜିକ ଦୂରତ୍ୱ ରକ୍ଷା କରି ଯାତ୍ରୀମାନେ ମଧ୍ୟ ଆସିପାରୁନାହାନ୍ତି ଏବଂ ଆମ ପୂଜକମାନେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରି ପୂଜା କରିବା ସହିତ ସମ୍ପୂର୍ଣ୍ଣ ସରକାରଙ୍କ ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ।
ଅଧା ବାଟରୁ ଫେରିଗଲୁ, ଅଧା ବାଟରେ ହିଁ ପାଦୁକା ପାଇକି ଯାଉଛୁ। ମନ୍ଦିର ଭିତରୁ ଯାଉନାହାନ୍ତି।
ଆସିଥିଲେ ଯେଉଁ ଆଶା ନେଇକି ମାଆଙ୍କ ପାଖରେ ଦର୍ଶନ କ'ଣ କହିବେ ଆ ବିଷୟରେ?
କିଛି ହେଲାନି। ଆ ବିଷୟରେ ସବୁ ଚାଲୁଛି, ଖାଲି ମନ୍ଦିରକୁ ଯିବାକୁ ପୁଲିସ ଘେରୁଛନ୍ତି, କରୋନା ହେଉଛି। ମଲ୍ ଫଲ୍ ସବୁ ଚାଲୁଛି, ମଲ୍ରେ କ'ଣ କରୋନା ହେଉନି? ପିଠେଇ ଗଲେ କ'ଣ କରୋନା ହେଉଛି? ମନ୍ଦିର ଖାଲି ଦର୍ଶନ ତ କରିବୁ, ଠାକୁର କତିକି ଆଉଛି, ଏତେ ଦୂରରୁ ଆସିବୁ, ଆମେ ଚାଲି ଚାଲି ଆସିବୁ, ମନ୍ଦିର ଯାଇପାରୁନୁ, ଠାକୁର ଦର୍ଶନ କରିପାରୁନୁ। ପାଦୁକା ବାହାରେ ଦେଉଛନ୍ତି, ଭିତରକୁ ଗଲେ ପୋଲିସ ବାଡ଼ଉଛନ୍ତି। ପ୍ରଶାସନ ତ ସବୁ କିଛି କରୁନାହାନ୍ତି, ସବୁଆଡ଼େ ଚାଲୁଅଛି, ଏଠି ଗଲେ କ'ଣ ପୋଲିସ ଇଏ ହେଉଛି?
ମାର୍ଶାଘାଇର ସାର୍ବଜନୀନ ମୃଣ୍ମୟୀ ମୂର୍ତ୍ତି ପୂଜା ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ଏବଂ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଯେଉଁ ନିର୍ଦ୍ଦେଶାବଳୀ ରହିଛି ଯେ କୋଭିଡ଼ ନିୟମ ଅନୁଯାୟୀ ମଣ୍ଡପରେ ଠାକୁର ପୂଜା ପାଇବେ, ଶ୍ରଦ୍ଧାଳୁ ବା ଭକ୍ତମାନେ ସିଧାସଳଖ ଠାକୁରାଣୀଙ୍କୁ ସମ୍ମୁଖ ଭାଗରୁ ବା କୌଣସି ଚତୁଃପାର୍ଶ୍ୱରୁ କେମିତି ଦର୍ଶନ ନ କରିପାରିବେ, କାହିଁକିନା ଦର୍ଶନ ଦ୍ୱାରା ବହୁ ଲୋକ ସମାଗମ ହେବେ, ବହୁ ଲୋକ ସମାଗମ ହେଲେ ଏହି ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ଏଠି ଜନସାଧାରଣ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନିକିରି ଏହି କାର୍ଯ୍ୟକ୍ରମ ମାନି ନେଇଛନ୍ତି। ତା ସହିତ ଯେଉଁଭଳି ଭାବରେ ବିଧିବିଧାନରେ ଯାହା ପୂଜା ପୂଜା ପୂର୍ବରୁ କରାଯାଉଥିଲା, ସେହି ଅନୁଯାୟୀ ସମସ୍ତ ନୀତି ନିୟମ ଅନୁଯାୟୀ ଚତୁର୍ଦିନାତ୍ମକ ପୂଜା ନିଶ୍ଚିତ ଭାବରେ ଏଠି ସମ୍ପନ୍ନ କରାଚାଲିଛି। ଆଜି ଅଷ୍ଟମୀ ପୂଜା ସରିଯାଇଛି ଏବଂ ଆସନ୍ତାକାଲି ନବମୀ ଏବଂ ପରଦିନ ଦଶହରା ପୂଜା ହେଇକିରି ଠାକୁରାଣୀଙ୍କୁ ବିଦାୟ ଦେବା ପାଇଁ ଆମେ ପ୍ରାର୍ଥନା କରିବୁ।